ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଭାଉଜ ଓଡ଼ିଆ ବ୍ଲଗ୍। ହାଇ କହିଦିଅ। ହାଇ।
ହାଇ।
ତ ଆମେ ଏବେ ରେଡି ହେଇଯାଇଛୁ ଆଦିବାସୀ ମେଳା ଯିବା ପାଇଁ। ପୁଅ ବି ରେଡି। ସେ ନିଜେ ମୋତେ ଆଜି ଆସିକି କହିଲା କି ମାମି, ଚାଲ ଗୋଟେ ବ୍ଲଗ୍ କରିବା। ତ କ'ଣ କରିବା ଗେଲୁ ଆମେ? ହଁ, ତ ଆଜି ହେଲା ଯିବା। ତୋର ଏଇଟା ସେକେଣ୍ଡ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ତୁ କୁନିଟା ହେଇଥିଲୁ, ତୁ ଜାଣିନୁ, ଜାଣିବୁ ମାନେ ମନେ ନାହିଁ ତୋର, ତୁ ଯାଇଥିଲୁ। ଆଉ ଏଇଟା ତୋର ସେକେଣ୍ଡ ଟାଇମ୍। ତ ଆମେ ଯାଉଛେ। ଆଉ କିଏ କିଏ ଯାଉଛନ୍ତି କହିଦେଲୁ କି? ହଁ, ମାମା। ଆଉ କିଏ ଯାଉଛନ୍ତି? ଆଉ କିଏ? ଆଉ ଅଶୋକ ବାବା ଯାଉଛନ୍ତି ନାଇଁ ଜାଣିନି, ରାଜା ଯାଉଛି କି ନାଇଁ ମୁଁ ଜାଣିନି, କିନ୍ତୁ ଗୁଡୁ ଆଇ ଯାଉଛନ୍ତି ନା?
ଦାଦା।
ରାଜା ଯାଉଛି। ହଁ, ତମେ ସେଠି କଣ କରିବ?
ମୁଁ ସେଠି ଡ୍ରାଗନ ନେବି।
ସେଠି ଡ୍ରାଗନ ନାହିଁ।
ଅଛି ବା।
କିଏ କହିଲା? ହଁ, ସେଠି ଡ୍ରାଗନ ନୁହଁ, ସେଇଟା ଅଲଗା ଯୋଉ ପଡେ ମେଳା, ସେଇଥିରେ ଡ୍ରାଗନ ପଡେ। ଏଇ ଯୋଉ ଆଦିବାସୀ ମେଳାରେ ଆମର ସବୁ କହିଲୁ ଆଦିବାସୀ ମାନଙ୍କର ସବୁ ଷ୍ଟଲ ପଡିଥିବ, ଗଛ ଫଛ କୁଡିଆ ହେଇଥିବ, ପ୍ରକାର ମାଛ ହଉଥିଲା ଦେଖିବୁ, ସେଠି ଗଛ ଦେଖିବୁ। ହେଲା।
ଡ୍ରାଗନ।
ହଁ, ହଉ, ଡ୍ରାଗନ ଅଛି, ତୁ ଡ୍ରାଗନ ହେଲା ବସିବୁ। ତ ଆମେ ଏବେ ଯିବା। ତ କହିଦେ, ଆଗକୁ ଚାଲନ୍ତୁ ଦେଖିବେ।
ଆଗକୁ ଚାଲନ୍ତୁ ଦେଖିବେ।
ଅନ୍ଧାରେ ମୁଁ ଲାଇଟ୍ ପକାଇଦିଅ। ମୁଁ ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ମୁଁ ନୂଆ ଡ୍ରେସ୍ ପିନ୍ଧିକି ଆସିଛି ଆଦିବାସୀ। ଏପଟେ ଏପଟେ।
ଏମିତି ଲାଇଟ୍।
ଆଉ କଣ ଗୋଟେ ଅନ୍ଧାର।
ଏବେ ଆମେ ଆଦିବାସୀ ମେଳା ପହଞ୍ଚି ଗଲୁଣି, ମାନେ ପାଖାପାଖି ଅଲମୋଷ୍ଟ ପହଞ୍ଚି ଗଲୁଣି। ତ ଦେଖନ୍ତୁ କେତେ ସାରା ଭିଡ଼, କେତେ କ୍ରାଉଡ଼େଡ଼ ସବୁ ହେଇଛି ଏଠି, କେତେ ଲାଇଟିଂ ସବୁ ଲାଗୁଛି। ଆଉ ଆଗକୁ କେମିତି କ'ଣ ରହିଛି ଡେକୋରେସନ୍, ସେଟା ସବୁ ଆପଣ ଆଗକୁ ଦେଖିବେ, ଜାଣିବେ। ତ ଚାଲନ୍ତୁ ଯିବା। ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ ଆଉ ଭିତରେ ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି। ଆଉ ଯେଉଁଠି ଆମେ ଫାଷ୍ଟ ଏଣ୍ଟ୍ରି କଲୁ, ଆଉ ସାଇଡ଼୍ରେ ଦେଖନ୍ତୁ ବହୁତ ସାରା ହେଉଛି ଫୁଡ଼ର ହେଉଛି ଲାଗିଛି, ଖାଇବାର ସବୁ ଷ୍ଟଲ୍ ପଡ଼ିଛି, ଭେରାଇଟି ଅଫ୍ ଜଙ୍କସ୍ ଫୁଡ଼୍ ସବୁ ରହିଛି। ତ ସେସବୁ ସାଇଡ଼୍ ଖାଲି ଓନ୍ଲି ଫର୍ ଜଙ୍କ ଫୁଡ଼୍ସ। ଆଉ ଆମେ ତ ଆହୁରି ଆଗକୁ ଅଛି ଭିତରକୁ ଯିବା ପାଇଁ। ତ ଏଇଟା ଆପଣ ଦେଖନ୍ତୁ କେତେ ସାରା ଲୋକ ଖାଇବା ଜାଗାରେ ଅଛନ୍ତି। ଆମର ତ ଓଡ଼ିଶା ଲୋକ ଯେଉଁଠି ଖାଇବା ଦେଖିବେ ସେଇଠି ହିଁ ଭିଡ଼। ତ ଦେଖନ୍ତୁ, ତ ଏବେ ଆମେ ଭିତରକୁ ଯାଉଛୁ। ଏଠି ଦେଖନ୍ତୁ ସବୁ ଷ୍ଟଲ୍ ପଡ଼ିଛି ଆଉ ବହୁତ ଷ୍ଟଲ୍ ପଡ଼ିଛି, ଆଉ ଯେଉଁଟାକି ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି, ସବୁ SHG group, ସେମାନଙ୍କର ନିଜ ହାତ ତିଆରି ସବୁ ଜିନିଷ, ଆଉ ଯେଉଁଟାକି ବହୁତ ନ୍ୟାଚୁରାଲ୍ ଆଉ ଦେଶୀ ଜିନିଷ ଏଇଠି ସବୁ ମିଳୁଛି। ତ ଯେଉଁଟାକି ବହୁତ ଭଲ ଲାଗୁଛି।
ଏଇଠି ଝୁଣା ମହୁ ନବ ଯଦି, ହଳଦୀ ଫଳଦୀ କିଛି ନେବାର ଅଛି କି? କଣ ଜୋତ୍ସ୍ନା ଗୁଡ଼ି ପଶିଗଲେଣି ହଳଦୀ ନେବା ପାଇଁ ଏବେ। କନ୍ଧମାଳ ହଳଦୀ, କନ୍ଧମାଳ ହଳଦୀ, ଡାଲଚିନି। କିଲୋ। ସେଟା କଣ ହୁଏ? ଅର୍ଜୁନ ଡାଇବେଟିସ୍ କଣ?
250 ଦେଇଦେଲା।
କଣ କୋଉଟା କଣ ହେଇଥିବ? ଏ ତେଜପତ୍ର ଆପଣଙ୍କର ସେଇପଟରୁ ନା ଏମିତି ଏଇପଟରୁ ହେଲା କରିଦଉଛନ୍ତି, ମାନେ ପ୍ୟାକିଂ? ହଁ, ସେ କନ୍ଧମାଳ ଆପଣଙ୍କର ସେଇ ଇଏରୁ ଏଇଠି କନ୍ଧମାଳ ଲେଖା ହେଇଛି। ଆଚ୍ଛା।
କେତେ ନେବେ?
କେତେ ନେବେ? 250।
ଏଠି ଆଦିବାସୀମାନଙ୍କର ଯେଉଁ ତାଙ୍କର ପାରମ୍ପରିକ ନୃତ୍ୟ, ସେଇ ଶୈଳୀ ଏଠି ଦେଖାଉଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ତାଙ୍କର ନୃତ୍ୟ, ଆଉ ଯେଉଁଟାକି ଆମେ ବି ସେଠି କିଛି ସମୟ ଅଟକି ଯାଇଥିଲୁ ଏବଂ ଦେଖୁଥିଲୁ। ଏସବୁ ତ ଏଠି ଦେଖିବାକୁ ମିଳେନି, ତ ଯେଉଁଟାକି ବହୁତ ପ୍ରତିବର୍ଷ ଏଇ ସମୟରେ ଆସନ୍ତି ଏମାନେ, ଆଉ ଯେଉଁଟା ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ସେଇଟା ଦେଖି ବହୁତ ଭଲ ଲାଗୁଛି।
କୋଉ ସମ୍ପ୍ରଦାୟ ଆଜ୍ଞା? ଲାଞ୍ଜିଆ ସମ୍ପ୍ରଦାୟ ଏଇଠି ମୋର ଆଦିବାସୀ ମେଳାରେ ମୋର 12 ନମ୍ବର ଷ୍ଟଲ୍ ପଡ଼ିଛି। ତ ଲାଞ୍ଜିଆ ସମ୍ପ୍ରଦାୟ।
ଏବେ ଚାଲନ୍ତୁ ଯିବା ଆମେ ଆଦିବାସୀମାନଙ୍କର ଯେଉଁ ରହିଛି ଭିଲେଜ, ଆଉ ସେଟା ସବୁ କେମିତି ଆଗରୁ ଥିଲା, ଏବେ ତ ବହୁତ କିଛି ଡେଭଲପ୍ ହେଇଗଲାଣି। ତ ସେସବୁ ଆମର କିଛି ଝଲକ ସେମାନେ ହେଉଛି ହେଲା କରିକି ଦେଖେଇଛନ୍ତି, ଆଉ ଯେଉଁଟା ବହୁତ ଭଲ ଲାଗେ। ମାନେ ଆଦିବାସୀ ମେଳାର କହିବାକୁ ଗଲେ ଖାସିୟତ ମାନେ ଏଇଟା ହିଁ ତାଙ୍କର ଭିଲେଜ, ଆଉ ସେଇଟା ଯେଉଁ ରିପ୍ରେଜେଣ୍ଟ ସେମାନେ ଯେଉଁ we ଡିଜାଇନରେ କରିଛନ୍ତି, ତ ସେଇଟା ହିଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା।
ହେଲେ ସାଇଡ୍ ସାଇଡ୍। ଆପଣ କୋଉଠୁ ଆସିଛନ୍ତି? କୋରାପୁଟ। ଏଇଟା ପରଜା ଘର, ମାନେ ପରଜା। ତାଙ୍କର ଗ୍ରାମ ଦେବତା। ବାଉଡ଼ି ବଣୁଆ ଘର।
ଦେଖିଲୁ, ହେଇ ପା କୁଆ। କୂଅ କେମିତି ସିମେଣ୍ଟରେ ତ ହେଇଛି, କୂଅକୁ ଭାଙ୍ଗି ଦିଅନ୍ତି।
ଦେଖୁଛଟି? ଚାଲ, ଆଗକୁ ଚାଲ। କେମିତି ଯିବ? ଟିକେ ଛାଡ଼ି, ଟିକେ ବାଟ ଛାଡ଼ି। ଚାଲ, ଆଗକୁ ଚାଲ। ଏଇ ଦେଖ ତାଙ୍କର ବାଜା, କେମିତି ବାଜା ବାଜୁଛି ଦେଖିଲ? ଏପଟେ ଦେଖ, କେତେ ଗଛ ଲଗା ହେଇଛି, ବ୍ରିଞ୍ଜଲ ଗଛ ସବୁ ଦେଖ। ଦେଖ, ଏଇଠି ବ୍ରିଞ୍ଜଲ ହେଇଛି, ଏଇଠି ଗୋଟେ ବ୍ରିଞ୍ଜଲ ହେଇଛି। ହେଇ ଦେଖିଲ, ହେଇ ଦେଖିଲ ଟି? କାଇଁ ବ୍ରିଞ୍ଜଲ କାଇଁ? ହଁ, ଗେଲୁ, ଏଇଠିକି ଆସ, ଏଇଠିକି ଆ। ଗେଲୁ, ଏଇଠିକି ଆ। ଧନ, ଏଇଠିକି ଆ। ଏ ଦେଖ ତାଙ୍କ ଠାକୁରାଣୀ, ନମ କରିଦିଅ ଠାକୁରାଣୀକୁ, ନମ କରିଦିଅ। ଏଇଟା କେଉଁଝରରୁ ଏମାନେ ଆସିଛନ୍ତି।
କେଉଁଝର?
ହଁ।
ହଁ, କେଉଁଝର ତାରିଣୀ ଆଉ।
ଏଇ ତାରିଣୀ।
ଗୁଆ, ହଁ ଗୁଆ, ହଁ ଘଟଗାଁ ତାରିଣୀ ଆଉ।
ଏଇ ଦେଖ, ତାଙ୍କର ଏଇଠି ହେଲା ବ୍ୟାଡମିଣ୍ଟନ ଏଇଠି ଖେଳା ହୁଏ ହେଲା।
ଲାଇଟ୍ କେମିତି ଲାଗିଛି ଦେଖ, ରାସ୍ତାରେ କେମିତି ଲାଇଟ୍ ଲାଗିଛି। ଏଇଟା କ'ଣ ଷ୍ଟ୍ରିଟ୍ ଲାଇଟ୍?
ଏଇଟା କୋଉ ଜାଗାରୁ ଆସିଛନ୍ତି? ଗଜପତି ଡିଷ୍ଟ୍ରିକ୍ଟ। ଏସବୁ ଏମିତି ସବୁ ଡେଭଲପ୍ ହେଇଗଲାଣି ନା?
ଜିରାଙ୍ଗଟା କୋଉଠି?
ବିର୍ସା ମୁଣ୍ଡା ପାର୍କ। ଆସ। ଏ ଦେଖିଲ, ସେଠି ଦେଖିଲ, ତାଙ୍କର ହଉଛି ହେଲା କାଉ ଦେଖିଲ, ଏଇ ସିପ୍ କାଉ। ଦେଖିଲ, କୋଉଠୁ ଆସିଛନ୍ତି? ମୟୂରଭଞ୍ଜକୁ, ମୟୂରଭଞ୍ଜରୁ।
ନା, କେତେଟା?
ଖଡ଼ିଆ ଘର। ହ୍ୟାଣ୍ଡସେକ୍ କରିବ? ତମେ କରିଦେଲ, ତମେ କରିଦେଲ, ତମେ କରିଦେଲ।
ତମେ ହ୍ୟାଣ୍ଡସେକ୍।
ଏଠି ଟିକେ ହ୍ୟାଣ୍ଡସେକ୍ କରିଦେଲ। ଏଇ।
ନା, ଆଉ ଟିକେ ମୋଟା ସୋଟା ହେବାକୁ ପଡ଼ିବ।
ଏ ତାଙ୍କର ଗାଈ କଣ? ତାକୁ ଟିକେ ଟେକିକି ହେଲା ନେବେ କି ସେ ଟିକେ? କହିବି, କହିବି। ହଁ, ଆଲାଉ ଅଛି ଭିତରକୁ? ନାଇଁ, ଆଲାଉ ନାହିଁ ନା।
ଏଟା କୋଉ ଡିଷ୍ଟ୍ରିକ୍ଟ?
କରିବା କନ୍ଧ ଘର। ଘର, ହାଉସ୍। ଏଟା କୋଉଠୁ ଆସିଛନ୍ତି? ସୁନ୍ଦରଗଡ଼।
ଏବେ ଆମେ ଯାଉଛେ ସେମାନଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ, ଯେଉଁଟାକି ସେସବୁ ଷ୍ଟଲ୍ ପଡ଼ିଛି, ସେଇଟା ଆମେ ଯାଉଛେ ଏବେ ଦେଖିବା ପାଇଁ। ଆଉ ଯେଉଁଥିରେ କି ସେମାନଙ୍କର ହାତ ତିଆରି ସବୁ ଜିନିଷ ନିଜେ ଯିଏକି ନିଜେ ସେମାନେ ତିଆରି କରୁଛନ୍ତି, ସେସବୁ ଏଠି ପଡ଼ିଛି। ତ ଚାଲନ୍ତୁ ଆମେ ସେସବୁ ଦେଖିବା ଆଉ ସେମାନେ କେମିତି କ'ଣ ତିଆରି କରୁଛନ୍ତି। ଆଉ ଏତେ ସୁନ୍ଦର ସେମାନଙ୍କର ଡିଜାଇନ୍, ଏତେ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ରହିଛି ସେଠି।
ହଁ, ଡଙ୍ଗା। ଏଇଟା କୋଉଠୁ ଆସିଛନ୍ତି ଆପଣ? ମୟୂରଭଞ୍ଜରୁ। ଏଇଟା ସବୁ ମାନେ ବାମ୍ବୋରେ, ମାନେ ଯୋଉ ବାଉଁଶ ଇଏରେ କରାହଉଛି ନା? ଧନ, ଦେଖିଲେ ଭଲ ଲାଗୁଛି? ଆଁ ଆଁ, ଏଇଟା ଧର। ଏଇଟା କୋଉଠୁ ଆସିଛନ୍ତି? ମୟୂରଭଞ୍ଜ। ଏଇ ଗେଲୁ, ମାଛ, ହାତୀ, କେତେ ବଡ ହାତୀ। ଏବେ ବି ଲୁଗା ବୁଣା ହଉଛି। ନା ନା, ଏଇଟା ଏମିତି ହିଁ ଲୁଗା ବୁଣା ହଉଛି। ହେଲା, ଦେଖ କେତେ ବଢିଆ ସେ ଲୁଗା ବୁଣୁଛନ୍ତି, ଦେଖୁଛୁ ଟି? ଆଉ ଏସବୁ କାଇଁ? ଏସବୁ ଆଉ କାଇଁ?
ପିତ୍ତଳ, ପୁରା ପିଓର ପିତ୍ତଳ ଆଜ୍ଞା। ବଢ଼ିଆ ହେଇଛି।
ମୟୂରଭଞ୍ଜରୁ, ମୟୂରଭଞ୍ଜରୁ।
ଆଜ୍ଞା। ଗୋଡ଼ ପଡ଼ିଯାଇଛି, ଏଇଟା ପଡ଼ିଯାଇଛି।
ମୟୂରଭଞ୍ଜରୁ ନା କୋଉଠୁ ଆସିଛୁ?
ଫାଇନାଲି ଆଜିର ଇଭିନିଂଟି ଆମର ଏମିତି ଥିଲା ଆଉ ବହୁତ ଭଲ ହିଁ ଲାଗିଲା ଏଠିକି ଆସିକି। ଆମେ ଏତେ ସାରା ଆଦିବାସୀମାନଙ୍କର କଲଚର୍, ତାଙ୍କର ଭିଲେଜ୍, ତାଙ୍କର କ୍ରାଫ୍ଟ ଏସବୁ ଦେଖିକି ବହୁତ ହି ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କର ଯେଉଁ ହାତ ତିଆରି ଯେଉଁ ଜିନିଷ କରିଥିଲେ, କାରୁକାର୍ଯ୍ୟ ଏତେ ସୁନ୍ଦର ଥିଲା। ତ ଆପଣମାନେ ବି ଆସିକି ଦେଖନ୍ତୁ, ବହୁତ ହି ଭଲ ହେଲା ହେଇଛି। ତ ଏବେ 9:30 ହେଇଗଲାଣି, ଏବେ ଆମେ ବାହାରୁଛୁ। ତ ରହିଲି, ବାଏ, ଜୟ ଜଗନ୍ନାଥ।